24 ପାଇଁ ଝାରସୁଗୁଡ଼ାରେ ଅଗ୍ନି ପରୀକ୍ଷା। 24ର ଦାୟିତ୍ୱ କିଏ ନିର୍ଦ୍ଧାରଣ କରିବ ଝାରସୁଗୁଡ଼ା। ଝାରସୁଗୁଡା ବାଛିବ 24ରେ ରାଜ୍ୟର ଯୋଗ୍ୟ ଦଳ। ଜୋର ଧରୁଛି ଝାରସୁଗୁଡ଼ା ଉଷ୍ମତା। ପ୍ରାର୍ଥୀଙ୍କ ସହ ମଇଦାନକୁ ଓହ୍ଲାଇଛନ୍ତି ଷ୍ଟାର ପ୍ରଚାରକ। ପ୍ରଚାର ରଥରେ ସାଜିବେ ସାରଥୀ। ଘର ଘର ବୁଲି ନିଜ ପ୍ରାର୍ଥୀଙ୍କ ପାଇଁ କରିବେ ଭୋଟ ଭିକ୍ଷା। ହେଭିୱେଟଙ୍କ ପ୍ରଚାରରେ ଏଥର ଜମିବ ଝାରସୁଗୁଡ଼ା ମଇଦାନ। ମଇଦାନ ପ୍ରସ୍ତୁତ, ପ୍ରାର୍ଥୀ ବି ପ୍ରସ୍ତୁତ, ସରିଛି ସବୁ ପ୍ରକାର ପ୍ରସ୍ତୁତି। ମଇଦାନରେ ଦେଖିବାକୁ ମିଳିବ କଡ଼ା ଟକ୍କର। ଆହୁରି ଜୋରଦାର ହେବ ପ୍ରଚାର ପ୍ରସାର। କାରଣ ଏଥର ପ୍ରଚାର ମଇଦାନକୁ ଓହ୍ଲାଇବେ ଷ୍ଟାର କ୍ୟାମ୍ପେନର। ଷ୍ଟାର ତାଲିକା ଘୋଷଣା ସରିବା ପରେ ପ୍ରଚାରରେ ଦମ ଭରିବେ ଷ୍ଟାର କ୍ୟାମ୍ପେନର। ବିଜେଡିରୁ ଦୀପାଳି ଦାସ, ବିଜେପିରୁ ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସରୁ ତରୁଣ ପାଣ୍ଡେଙ୍କ ସହିତ ପ୍ରଚାର ମଇଦାନକୁ ଓହ୍ଲାଇବେ ଦଳର ହେଭିୱେଟ୍। ସେପଟେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଭୋଟରଙ୍କ ମନ ଜିଣିବାକୁ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି। ସଭା ସମିତିଠୁ ଆରମ୍ଭ କରି କ୍ରିକେଟ ମଇଦାନରେ ଦୀପାଳି ଭିନ୍ନ ଭିନ୍ନ ଅନ୍ଦାଜରେ ଲୋକଙ୍କ ପାଖରେ ପହଞ୍ଚି ଜନସମର୍ଥନ ସାଉଁଟିବାରେ ଲାଗି ପଡ଼ିଛନ୍ତି। ବାପାଙ୍କ ସ୍ମୃତିକୁ ମନେ ପକାଇ ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚଉଛନ୍ତି ଦୀପାଳି। ବାପା ଛାଡ଼ି ଯାଇଥିବା ଅଧୁରା କାମକୁ ପୂରା କରିବା ପାଇଁ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ଲୋଡୁଛନ୍ତି ଦୀପାଳି ଦାସ। ପ୍ରତିଟି ସଭା କାର୍ଯ୍ୟରେ ବାପାଙ୍କ ସ୍ମୃତି ମନେ ପକାଇ ବାପା ଛାଡ଼ି ଯାଇଥିବା ଅଧୁରା କାମକୁ ପୂରା କରିବା ପାଇଁ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ଲୋଡୁଛନ୍ତି ଦୀପାଳି ଦାସ। ସେପଟେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ନେତା ଓ ସମର୍ଥକଙ୍କ ଜରିଆରେ କ୍ୟାମ୍ପେନିଂ ଆରମ୍ଭ କରିଦେଲେଣି ଟଙ୍କଧର। ପ୍ରତିଟି ଘରେ ଘରେ ପହଞ୍ଚି ପଦ୍ମ ଫୁଟାଇବାରେ ଲାଗି ପଡ଼ିଛନ୍ତି ଟଙ୍କଧର। ସେପଟେ କଂଗ୍ରେସ ବି ନୂଆ ଷ୍ଟ୍ରାଟେଜି ଆପଣେଇ ନିର୍ବାଚନ ଲଢୁଛି। ନିଜ ଗଡ଼ ହାତେଇବା ପାଇଁ ଜୋରଦାର ପ୍ରଚାର ପ୍ରସାର କରୁଥିବା ଦେଖିବାକୁ ମିଳୁଛି। ଦଳର ହେଭିୱେଟଙ୍କ ସହିତ ପ୍ରତିଟି ଘରେ ମା ମାଉସୀଙ୍କୁ ଭେଟି ନିଜ ଗଡ଼ ଫେରି ପାଇବା ପାଇଁ ଭୋଟ ଭିକ୍ଷା କରୁଛନ୍ତି ତରୁଣ ପାଣ୍ଡେ। ତେବେ ଆଗକୁ ଏହି ପ୍ରଚାର ମଇଦାନ ଆହୁରି ଜୋରଦାର ହେବ। ହେଲେ କାହା ସପକ୍ଷରେ ଯିବ ଝାରସୁଗୁଡ଼ା, କିଏ ପିନ୍ଧିବ ଝାରସୁଗୁଡ଼ା ମୁକୁଟ, ତାହା ଦେଖିବାକୁ ବାକି ରହିଲା। Bureau report, Rio News.